ଶ୍ରୀସେତୁ ତଳେ ଥଇଥାନ ହେବେ ଉଠା ଦୋକାନୀ, ନିର୍ମାଣ ହେବ ସ୍ବତନ୍ତ୍ର ଭେଣ୍ଡିଂ ଜୋନ। ହେଲେ ସେଠାକୁ ଯିବାକୁ ଅମଙ୍ଗ ବିସ୍ଥାପିତ, ବଡ଼ଦାଣ୍ଡରେ ସ୍ଥାନ ଦେବାକୁ ଦାବି। ପୁରୀ ବଡ଼ଦାଣ୍ଡର ସିଂହଦ୍ୱାରଠାରୁ ଡାକ୍ତରଖାନା ଛକ ମଧ୍ୟରେ ଥିବା ବିସ୍ଥାପିତ 1208 ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀସେତୁ ତଳେ ଦୋକାନୀମାନଙ୍କୁ ଥଇଥାନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ସଚିବ ଉଷା ପାଢ଼ୀ। ପୁରୀ ଗସ୍ତ କରି ଶ୍ରୀସେତୁ ଅଞ୍ଚଳ ବୁଲି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମୌଳିକ ସୁବିଧା ସହ ଦୋକାନୀଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରିନ୍ସିପାଲ ସେକ୍ରେଟାରୀ ସେଗୁଡ଼ା ସବୁ ବୁଲିକିରି ଦେଖିଛନ୍ତି। ତାପରେ ସେଥିରେ କ'ଣ କ'ଣ ସବୁ ମୌଳିକ ସୁବିଧା ଦେବା କଥା ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଛନ୍ତି। ଲୋକଙ୍କ ଡିମାଣ୍ଡ ଯାହା ଥିଲା ସେଗୁଡ଼ା ମଧ୍ୟ ଫୁଲଫିଲ୍ କରିବାରେ କୌଣସି ପ୍ରକାର ମାନେ ତାଙ୍କର ମନରେ ଡାଉଟ୍ ରହିବା କଥା ନୁହେଁ। ଯେଉଁ ଲାଇଟ୍ ବ୍ୟବସ୍ଥା ହେଲା, ସିକ୍ୟୁରିଟି ଆଉ ଆମର CCTV, ସେଗୁଡ଼ାର ମଧ୍ୟ ଆମ ପାଖରେ ସାଙ୍ଗେ ସାଙ୍ଗେ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଓ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ସେମାନଙ୍କୁ ମାସିକ 15,000 ଟଙ୍କା କ୍ଷତିପୂରଣ ସହିତ ଦୋକାନ ପ୍ରତିଷ୍ଠା ବାବଦ ସହାୟତା ରାଶି 50,000 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ସରକାର ପରିବର୍ତ୍ତନ ପରେ ନୂଆ ସରକାର ସେମାନଙ୍କ ସମସ୍ୟା କଥା ଭୁଲି ଯାଇଛନ୍ତି। ପ୍ରୋତ୍ସାହନ ରାଶି ବନ୍ଦ ହୋଇଯାଇଛି। ଏବେ ଶ୍ରୀସେତୁ ତଳେ ଥଇଥାନ ପାଇଁ ବାଧ୍ୟ କରାଯାଉଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ତେବେ ଶ୍ରୀସେତୁ ନୁହେଁ, ବରଂ ବଡ଼ଦାଣ୍ଡରେ ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ ଯେ ଯେପର୍ଯ୍ୟନ୍ତ ଥଇଥାନ ନ ହେଇଛି ଆମେ 15,000 ଟଙ୍କା ଦେବୁ ମାସକୁ, କିନ୍ତୁ 3 ମାସ ହେଲାଣି ଆମକୁ 15,000 ଅଭିଯାନ ଦେଉନାହାନ୍ତି। ଆମେ ଏବେ ଚଳିବୁ କେମିତି? ଆମେ ଏବେ 3 ମାସ ହେଲାଣି, ଆମେ ଯେଉଁଭଳିଆ ପରିସ୍ଥିତିରେ ଅଛ ମାନେ କହିଲେ ନ ଚଳେ। ତା ଦେହରେ ଆମକୁ ବଡ଼ଦାଣ୍ଡରେ ବସିବାକୁ ଦେଉନାହାନ୍ତି କି ଉଚିତ ଜାଗା ଠିକ୍ କରିନାହାନ୍ତି। ଯଦି ଆମର ଶୀଘ୍ର ଇଏ ନ କଲେ ଆମେ ପୁଣି ବଡ଼ଦାଣ୍ଡକୁ ଆସିକି ଦୋକାନ କରିବୁ। ଆମେ କଲେକ୍ଟରକୁ ଆପ୍ଲିକେସନ୍ ବି ଦେଇଥିଲୁ, ନୋଟିସ୍ ବି କରିଥିଲୁ, ଫିର୍ ବି କଲେକ୍ଟର ତାଙ୍କର ଆମର କଥା ରଖିଲାନି। ସେ ତାଙ୍କର ଏକ ଜିଦିରେ ଅଛନ୍ତି।
ନବୀନ ସରକାର କହିଥିଲେ ଯେ ଯେତେ ଦିନ ଯାଏ ଏମାନେ ବସିବେ, ତାଙ୍କୁ ଥଇଥାନ ନ କରିବା ଯାଏ ତାଙ୍କର ଭରଣ ପୋଷଣ 15,000 ଟଙ୍କା ଲେଖା ଦିଆଯିବ ମାସକୁ। ସେଠି ସିକ୍ୟୁରିଟି ରହିବେ, CC camera ରହିବ, ଗାଡ଼ି ପାର୍କିଂ ରହିବ, ପାନୀୟ ଜଳ ସୁବିଧା ହେବ, ଗୋଟେ ସେଲ୍ଫି ପଏଣ୍ଟ କରାଯିବ, ଲୋକ ଯେମିତି ଆସିବେ। ଶ୍ରୀ ଦାଣ୍ଡର ଯେଉଁ ଶ୍ରୀମାର୍ଗ ଦାଣ୍ଡ ଗୋଟେ ଖୋଲାଯାଇଛି, ତାର ଗୋଟେ ଅପୋଜିଟ୍ ସେ ବ୍ରିଜ୍ ତଳେ ରହିକରି ଲୋକମାନେ ସେ ରାଉଣ୍ଡରେ ବୁଲିକିରି ଆସିବେ। ଯେହେତୁ ଆଜ୍ଞା କିଛି ହେଇନି, ଯେତେବେଳେ ଇଲେକ୍ସନ୍ ହେଇଗଲା ପରେ ଆମର ନୂଆ ସରକାର ଆସିଲେ, ସମସ୍ୟାର କୌଣସି ସମାଧାନ ହେଉନି। ଆମକୁ ଜବରଦସ୍ତି ସେଠିକି ଉଠିଆ ଦିଆଯାଉଛି। ଆଡ଼େ ପଇସା କଥା କହିଲେ ପଇସା ନାହିଁ, କହୁଛନ୍ତି ତୁମେ ସେଠି ବସ, ଆମେ 24 ଘଣ୍ଟା ପଇସା ଦେବୁ। ଯଦି ସରକାର ପାଖରେ ପଇସା ନାହିଁ, ତାହେଲେ ବସିଗଲା ପରେ ପଇସା କେଉଁଠୁ ଆଣିବେ?
ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଦୋକାନୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।